ଆପଣମାନେ ରିସେଣ୍ଟଲି ଗୋଟେ ୱାର୍ଡ଼ିଂ ଶୁଣିଥିବେ, ୟୁନିଫାଇଡ୍ ପେନସନ୍ ସ୍କିମ୍, ଯେଉଁଟା ହେଉଛି UPS। UPS actually କ'ଣ, ଯେଉଁଟା ଆପଣମାନେ ନ୍ୟୁଜ୍ରେ ବି ମଧ୍ୟ ଦେଖିଥିବେ କି କ୍ୟାବିନେଟ୍ ଏହାର ମଞ୍ଜୁରୀ ଦେଇଦେଇଛି। ପୁରା ଡିଟେଲରେ କହିବି, ପୁଙ୍ଖାନୁପୁଙ୍ଖ ଭାବେ ମଧ୍ୟ ଆଲୋଚନା କରିବା, ଏ ସ୍କିମ୍ଟି ସମସ୍ତଙ୍କ ପାଇଁ ଭଲ ରହିଛି କି ଖରାପ ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। The Union Cabinet chaired by the Prime Minister Shri Narendra Modi today approve the Unified Pension Scheme, ଯେଉଁଟାକି ୟୁନିଫାଇଡ୍ ପେନସନ୍ ସ୍କିମ୍ ଅଲରେଡ଼ି ଆପଣଙ୍କର କ୍ୟାବିନେଟ୍ରେ ମଞ୍ଜୁରୀ ହେଇସାରିଲାଣି। ଓକେ, ଏହାର ଫିଚର୍ କ'ଣ ରହିଛି ଏଇ ସ୍କିମ୍ରେ? Assured pension, 50% of the average basic pay drawn over the last 12 ମାସର prior to for a minimum qualifying service for 25 ବର୍ଷ। ଟୋଟାଲ୍ ଯଦି ଡିଟେଲରେ ଆମେ ବୁଝିବା, ଯେଉଁମାନେ 25 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ, ଓକେ, ଏଇଟା କୌଣସି ପ୍ରାଇଭେଟଙ୍କ ପାଇଁ ନାହିଁ, ଯେଉଁମାନେ 25 ବର୍ଷ ଧରି କଣ୍ଟିନ୍ୟୁଅସ୍ ଭାବେ ଗୋଟିଏ ସର୍ଭିସରେ ଗଭର୍ଣ୍ଣମେଣ୍ଟରେ ଜବ୍ କରିଛନ୍ତି, ଓକେ, ତାଙ୍କର ପୂର୍ବ 12 ମାସର ସାଲେରୀ ଦେଖାଯିବ। ଗୋଟେ ଜଷ୍ଟ ମୁଁ ଗୋଟେ ଆଭରେଜ୍ ନେଉଛି, 50,000 ସେମାନେ ପାଉଛନ୍ତି। 25 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟରେ ରହିଛି ମାନେ ମିନିମମ୍ଟା 50,000 ଥିବ। ବେସିକ୍ଟା 50,000 ଧର ଅଛି, 12 ମାସ ପାଇଁ ପୁରା କଣ୍ଟିନ୍ୟୁଅସ୍ 50,000 ଅଛି। ଯଦି ସେଇଟା 6 ମାସରେ ତୁମର 50,000 ହେଇଥିବ, ଆଉ 6 ମାସ ତୁମର 40,000 ହେଇଥିବ, ତ ତାକୁ ନେଇକି ଆଭରେଜ୍ ବାହାର କରାହେବ। ସେଇ ଆଭରେଜ୍ର 50% ତୁମର ହେଲା କ'ଣ ପେନସନ୍ ମିଳିବ। This pay is to be proportionate for lesser service period up to minimum of 10 years of service. ତୁମର 10 ବର୍ଷର ବି ଯେଉଁମାନେ ସର୍ଭିସ୍ କରିଥିବେ, ସେମାନଙ୍କ ପାଇଁ କଣ୍ଟିନ୍ୟୁଅସ୍ ମଧ୍ୟ 10 ବର୍ଷ କରିଛନ୍ତି କାମ ଗଭର୍ଣ୍ଣମେଣ୍ଟରେ, ସେମାନଙ୍କର ବି ମଧ୍ୟ 12 ମାସ ନିଆ ହେଇକି ସେଇ ହିସାବରେ ପେନସନ୍ କାଲକୁଲେସନ୍ ହେବ। ବାକି ବର୍ତ୍ତମାନ ଆପଣମାନେ ପଚାରିବେ କି 25 ବର୍ଷ ପାଇଁ ତ ଯାହା ରହିଲା, 10 ବର୍ଷ ପାଇଁ ସେଇଆ ରହିଲା। ଆରେ କେମିତି ରହିଲା ମୋତେ କୁହ? 10 ବର୍ଷ ପାଇଁ ତ ସାଲେରୀ କମ୍ ଥିବ, ତାକୁ ନେଇକି ତୁମର ପେନସନ୍ ସ୍କିମ୍ ହେଲା। 10 ବର୍ଷ ପରେ ସିଏ କ'ଣ କଲା? ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଗଲା। ତ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଗଲା ମାନେ ତାର ପେନସନ୍ ସ୍କିମ୍ କାଲକୁଲେସନ୍ କେମିତି ହେବ? ତାର ଯେତିକି ପୂର୍ବ 12 ମାସର ଥିବ। ଯଦି ଜଣେ 25 ବର୍ଷ କରିଛି, ତାର ବି ମଧ୍ୟ 12 ମାସର ଆଭରେଜ୍ ନିଆହେବ। ଆଭରେଜ୍ ନିଆହେଲା ପରେ ଯେତିକି ବନିବ, ତାର 50% ଆଭରେଜ୍ ବେସିକ୍ ହିସାବରେ ପାଇବ ସେ। ବୁଝିପାରିଲ? ତାପରେ ଫ୍ୟାମିଲି ପେନସନ୍ କଥା ଯଦି ଦେଖିବା, 60% of pension of the employee immediately before his her demise। ମାନେ ତା ଯଦି ଗୋଟିଏ ପର୍ସନ୍ ଯିଏ ସର୍ଭିସ୍ କରୁଛି, 25 ବର୍ଷ ହେଲା ସର୍ଭିସ୍ କରିଛି କିମ୍ବା 10 ବର୍ଷ କମ୍ପ୍ଲିସନ୍ କରିଦେଇଛି ସର୍ଭିସ୍, ଓକେ, ତାହେଲେ 60% of the pension of the employee, ଯେଉଁ ଏମ୍ପ୍ଲୟିର ପେନସନ୍ଟା 60% ତାର ମୃତ୍ୟୁବରଣ ପରେ ତାର ଫ୍ୟାମିଲିକୁ ଦେଇ ଦିଆଯିବ, ଓକେ, ଇମିଡ଼ିଏଟଲି। ଏଇଟା ଆସିଓର୍ଡ ମିନିମମ୍ ପେନସନ୍। ତ ଏଇଠି ଆଉ ଗୋଟେ ମନରେ କୋଶ୍ଚିନ୍ ଉଠୁଥିବ କି 40% ଆଉ ଗଲା କୁଆଡ଼େ? ତ ନିଶ୍ଚିନ୍ତ ଭାବେ ସେଟା ଉପରେ ମୁଁ ଆହୁରି ଗୋଟେ ନୋଟିସ୍ ଅଛି, ଦେଖେଇବି। ପ୍ରଥମେ ଏଇଗୁଡ଼ା ଜାଣିଦେବା, ଯେଉଁଗୁଡ଼ା ଏଥିରେ ଫିଚର୍ ରହିଛି। ମିନିମମ୍ ପେନସନ୍ ରହିବ 10,000 per month on superannuation after minimum of 10 years of service। ତୁମର 10,000 ମିନିମମ୍ ପେନସନ୍ ରହିବ ପର୍ ମନ୍ଥ 10 ବର୍ଷର ସର୍ଭିସ୍ ପରେ। ସେଇଟା ତ ତୁମର କାଲକୁଲେସନ୍ ହେବ ତୁମର ଲାଷ୍ଟ 12 ମାସର ଦେଖିକି। Inflation indexation on assured pension, on assured family pension and assured minimum pension dearness relief based on All India Consumer Price Index for Industrial Workers, AICPI IW, as in case of service employees। ତ ଏଇଟା ଯେଉଁଟା ଇଣ୍ଡେକ୍ସ ପାଇଁ କୁହାହେଇଛି, ଯେଉଁଟା କି ଯେଉଁ ପ୍ରପର୍ଟି ତୁମେମାନେ ଦିଅ ନା ମାର୍ଚ୍ଚ ମାସରେ, ଆମର ଯେକୌଣସି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ପ୍ରାଇଭେଟ୍ ତ ମୁଁ ଦେଖିନି, ପ୍ରାୟ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ମାର୍ଚ୍ଚ ମାସରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଭରିବାକୁ ପଡ଼ିଥାଏ। ତା ସହିତ ଆପଣଙ୍କର ଯେଉଁ ପ୍ରପର୍ଟି ଡିଟେଲ୍ସ ଅଛି, ସେ ପ୍ରପର୍ଟି ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିଥାଏ। ଯେଉଁଟା ଇଣ୍ଡେକ୍ସେସନ୍ ଭ୍ୟାଲୁ କେମିତି ତୁମେମାନେ କାଲକୁଲେସନ୍ କରିବ, ମୁଁ ଏଇଟା ତ କେବେ କହିନି ତୁମକୁ ଭିଡ଼ିଓରେ। ତ ଯଦି ଏବେ ଯେଉଁ ବର୍ତ୍ତମାନ ବଜେଟ୍ କ୍ଲିୟରାନ୍ସ ଆସିଲା ବା ବଜେଟ୍ ଆଗତ କଲେ ସପ୍ତମ ଥର ପାଇଁ ଆମର ଯଦି ନିର୍ମଳା ସୀତାରମଣ ମ୍ୟାଡ଼ାମ୍, ଯିଏ ଅର୍ଥମନ୍ତ୍ରୀ ଅଛନ୍ତି କେନ୍ଦ୍ରର, ସିଏ ଆଗତ କଲେ, ତ ସିଏ ସେ ବଜେଟ୍ରେ ଆଗତ କଲେ କ'ଣ ନା ଇଣ୍ଡେକ୍ସେସନ୍ ଯେଉଁ ଆମର ରହିଥିଲା, ମାନେ ଗୋଟିଏ ସର୍ଟରେ ମୁଁ ବୁଝାଉଛି, ଗୋଟେ ପ୍ରପର୍ଟି ଆପଣ 2000 ମସିହାରେ କିଣିଥିଲେ, ସେଇଟା 2024 ମସିହାରେ ସେଇଟା ବଢ଼ିବ ନା କମିବ? ବଢ଼ିବ। ତୁମେ ଯଦି 2000 ମସିହାରେ ସେଇଟା 10 ଲକ୍ଷରେ କିଣିଛ, 2024ରେ ମିନିମମ୍ ତା'ର ଭ୍ୟାଲୁ କେତେ ହେବ? ମିନିମମ୍ କୋଟିଏ ହେବ, ରାଇଟ୍? କୋଟି ଛାଡ଼ିଦିଅ, 20 ଲକ୍ଷ ହେବ। 20 ଲକ୍ଷ ଉପରେ ତୁମେ ଟ୍ୟାକ୍ସ ଦେବ, ତୁମର ସେଇଟା ଫାଇଦା ହେଲା କି? ଫାଇଦା ବିଲକୁଲ ହେଲାନି। ଓକେ, ଟିକେ ଅଧେ ଫାଇଦା। ସେ ଫାଇଦାର ଲାଭ କ'ଣ? Lump sum payment at superannuation in addition to gratuity. 1 by 10th of monthly emoluments pay plus DA, dearness allowances ଯେଉଁଟା ରହିଛି, ଓକେ, ସେଇଟା ତୁମର କ'ଣ କହିଛି? As on the date of superannuation, ଯେବେ ତୁମର ଧର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ହଉ କିମ୍ବା ତୁମର ଜବ୍ ତୁମର କମ୍ପ୍ଲିଟ୍ ହେଇଯାଉଛି କିମ୍ବା ଛାଡ଼ି ଦେଉଛ ତୁମେ job, for every completed in 6 month of service, 6 ମାସ, ପ୍ରତି 6 ମାସରେ, this payment will not reduce the quantum of assured pension. ଯେଉଁ ଆସିଓର୍ଡ ପେନସନ୍ର କ୍ୱାଣ୍ଟମ୍ ରହିଛି, ମାନେ 10,000 ପର୍ ମନ୍ଥ ରହିଛି, ସେଟା ରିଡ୍ୟୁସ୍ ହେବ ନାହିଁ। ସେଇଟା ଏତିକି ଲେଖା ହେଇଛି। ମାନେ ମୁଁ ଭାବୁଛି ତୁମର ଡାଉଟ୍ କ୍ଲିୟର ହେଇଯାଇଥିବ। ଏହାପରେ ବି ଯାହାର ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତାର ଡାଉଟ୍ ସେ କମେଣ୍ଟ ମାଧ୍ୟମରେ ହିଁ କ୍ଲିୟର କରିଦେବି। ଓକେ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.